ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରତ୍ୟେକ ଦାୟିତ୍ୱଶୀଳ ବ୍ୟକ୍ତି ବୁଝିବା ଦରକାର। ମାତ୍ର ଏହି ଭିଡ଼ିଓରେ ମୁଁ 5 reasons to buy life insurance, ଏମିତି କ'ଣ 5ଟି କାରଣ ଅଛି ଯାହାକି ଆପଣ ଲାଇଫ୍ ଇନ୍ସୁରାନ୍ସ କରିବାକୁ ବାଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେ ପଏଣ୍ଟ ଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ହେଲା ପରିବାରର ସୁରକ୍ଷା। ଯଦି ଅଚାନକ କିଛି ଘଟଣା ବା ଦୁର୍ଘଟଣା ଆପଣଙ୍କର ଘଟେ, ତାହେଲେ ଆପଣ ଯେଉଁ ପରିବାର, ଆପଣଙ୍କ ପରିବାର ଯେଉଁ ଆର୍ଥିକ ସମସ୍ୟା ମାନେ ଭୋଗିଥାଏ, ତାକୁ ଲାଇଫ୍ ଇନ୍ସୁରାନ୍ସ ହିଁ ଏକମାତ୍ର ବିକଳ୍ପ ଯେ ଆପଣଙ୍କ ପରିବାରକୁ ଢାଲ ରୂପେ ସୁରକ୍ଷା ପ୍ରଦାନ କରିଥାଏ। ଦ୍ୱିତୀୟ ପଏଣ୍ଟ ହେଲା ଡେପ୍ଟ ଫ୍ରମ୍ ଲୋନ୍ ବା ଋଣରୁ ମୁକ୍ତି। ଯଦି ଆପଣଙ୍କ ଉପରେ home loan, car loan, personal loan ଥାଏ, ତାହେଲେ ଆପଣ ଥାଆନ୍ତୁ ବା ନଥାନ୍ତୁ, ଏ ଲୋନ୍ ଆପଣଙ୍କ ପରିବାର ଉପରେ ଥାଏ। ମାତ୍ର ଏ ଯେଉଁ କ୍ଷତି ହୋଇଥାଏ, ଜୀବନ ବୀମା ହିଁ ଏକମାତ୍ର ସଂସ୍ଥା ଏ କ୍ଷତିକୁ ଭରଣ କରିଥାଏ। ତୃତୀୟ ପଏଣ୍ଟ ହେଲା ସନ୍ତାନମାନଙ୍କ ଭବିଷ୍ୟତ। ପ୍ରତ୍ୟେକ ବାପା ମା ନିଜର ପିଲାମାନଙ୍କର ପାଇଁ ଭଲ ଶିକ୍ଷା ଏବଂ ଖୁସିରେ ବିବାହ କରିବା ପାଇଁ ଚାହିଁଥାନ୍ତି। ମାତ୍ର ଯଦି ଆପଣଙ୍କର କୌଣସି ଘଟଣା ବା ଦୁର୍ଘଟଣା ଘଟେ, ଏ ସ୍ୱପ୍ନ କ'ଣ ସାକାର ହୋଇପାରିବ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଜୀବନ ବୀମା ଅଛି, ଆପଣଙ୍କର ଏ ସ୍ୱପ୍ନ ନିଶ୍ଚିନ୍ତ ସାକାର ହୋଇପାରିବ। ଏକମାତ୍ର ଜୀବନ ବୀମା ହିଁ ଆପଣଙ୍କ ପିଲାମାନଙ୍କର ଖୁସି ଏବଂ ସୁରକ୍ଷା ପ୍ରଦାନ କରିବ। ଚତୁର୍ଥ ପଏଣ୍ଟ ହେଲା କରରୁ ମୁକ୍ତି। ଟ୍ୟାକ୍ସ ଫ୍ରି ଆପଣ କେତେବେଳେ ପାଇଥାନ୍ତି? ଜୀବନ ବୀମାର ଯେଉଁ ମ୍ୟାଚୁରିଟି ହୁଏ, ଆପଣ ସେଥିରୁ ଟ୍ୟାକ୍ସ ସେଭିଂ କରିଥାନ୍ତି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଇନକମ୍ ଟ୍ୟାକ୍ସ ଆକ୍ଟ 1010D ଅନୁସାରେ ଆପଣ କରରୁ ମୁକ୍ତି ପାଇଥାନ୍ତି। ଏହାଦ୍ୱାରା ଦର୍ଶକ ବନ୍ଧୁ, ଆପଣ ଦୁଇଟା ଫାଇଦା ପାଇଥାନ୍ତି। ପ୍ରଥମଟି ହେଲା ଆପଣ କିଛି କର ବଞ୍ଚାଇଥାନ୍ତି ଏବଂ ଦ୍ୱିତୀୟଟି ହେଲା ସଞ୍ଚୟ କରିଥାନ୍ତି। ଲାଷ୍ଟ ପଏଣ୍ଟ ହେଲା ଶୀଘ୍ର ଦିଅନ୍ତୁ, କମ୍ ଦିଅନ୍ତୁ। ତା ଅର୍ଥ ଆପଣ ଯେତେ ଶୀଘ୍ର ଜୀବନ ବୀମା ଆରମ୍ଭ କରିବେ, ଆପଣଙ୍କୁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ ଯେତେ ଡେରି କରିବେ, ସେଥିପାଇଁ ଅଧିକ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ କରିବାର ଅଛି, ତାହେଲେ ଶୀଘ୍ର କରନ୍ତୁ, କମ୍ ପ୍ରିମିୟମ୍ ଦିଅନ୍ତୁ। ଏହାଦ୍ୱାରା ଆପଣ ନିଜ ଇଚ୍ଛା ଅନୁସାରେ ଯେଉଁ ଯୋଜନା କରିବାକୁ ଚାହୁଁଛନ୍ତି, ତାହା ଆପଣ ବାଛିପାରିବେ। ମାତ୍ର ଓଭର ଏଜ୍ରେ କଲେ LIC ହିଁ ଯାହା ପ୍ରଦାନ କରିଥାଏ, ସେ ଯୋଜନା ଗୁଡ଼ିକ ଆପଣ ନେଇଥାନ୍ତି। ଦର୍ଶକ ବନ୍ଧୁ, ନିଷ୍ପତ୍ତି ଆପଣଙ୍କର। ସୁରକ୍ଷା କିମ୍ବା କ୍ଷତି, ଏହାର ବିଚାର ଆପଣ ହିଁ ନିଜେ କରିବେ। ଯଦି ନିଜର ଏବଂ ନିଜ ପରିବାରର ଏ ସମସ୍ୟା ବିଷୟରେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ଓ ବଜେଟ୍ ଅନୁଯାୟୀ ଯେଉଁ ଯୋଜନାଟି ପ୍ରଯୁଜ୍ୟ ହେବ, ତାକୁ ଆପଣଙ୍କୁ ଆମେ ଉପସ୍ଥାପନ କରିଦେବୁ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ମାତ୍ର ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।